ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପଞ୍ଚମ ଶ୍ରେଣୀ ପରିବେଶ ବିଜ୍ଞାନ ବହିର ଅଷ୍ଟାଦଶ ଅଧ୍ୟାୟ ଶକ୍ତି ଓ କାର୍ଯ୍ୟ ବିଷୟଟିର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ପିଲାମାନେ, ମୋତେ କହିଲ ଦେଖି, ସବୁ କେମିତି ଅଛ? ଆଶା କରୁଛି ସମସ୍ତେ ଭଲରେ ଥିବ। ତ ଚାଲ, ଆଜି ଆମେ ତାହେଲେ ଏଇ ଶକ୍ତି ଓ କାର୍ଯ୍ୟ ବିଷୟଟିର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ପିଲାମାନେ, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍ କରିବ, ସେୟାର କରିବ, ଆଉ ଏଇଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିପାରିବ। ତେବେ ଚାଲ, ପାଠ ଆରମ୍ଭ କରିବା ତାହେଲେ। ତେବେ ଦେଖ, ଅଭ୍ୟାସ କାର୍ଯ୍ୟର 1 ନମ୍ବର କ'ଣ କହିଛି? ସଂକ୍ଷେପରେ ଉତ୍ତର ଲେଖ। ତ କ ପ୍ରଶ୍ନ ଦେଲା, ତୁମେ ତୁମ ଘରେ କେଉଁ କେଉଁ ଶକ୍ତିର ବ୍ୟବହାର କରୁଛ? ତ କହିଲେ ଦେଖି ପିଲାମାନେ, ଘରେ ତୁମେମାନେ କେଉଁ କେଉଁ ଶକ୍ତିର ବ୍ୟବହାର କରୁଛ? କେଉଁ କେଉଁ ଶକ୍ତିର? ଯେମିତି ଆମର ବିଦ୍ୟୁତ ଶକ୍ତି ବ୍ୟବହାର କରୁଛ ନା, ଆଲୋକ ଶକ୍ତି, ତାପ ଶକ୍ତି ଇତ୍ୟାଦି ଘରେ ବ୍ୟବହାର କରୁଛୁ। ତେବେ ତୁମେ ଲେଖିଦେବ, ବିଦ୍ୟୁତ ଶକ୍ତି, ଆଲୋକ ଶକ୍ତି, ତାପ ଶକ୍ତି ଇତ୍ୟାଦି ଆମେ ଘରେ ବ୍ୟବହାର କରୁଛୁ। ଖ ପ୍ରଶ୍ନ କହିଛି, ତାପ ଶକ୍ତିର ତିନୋଟି ଉତ୍ସର ନାମ ଲେଖ। ତେବେ ତାପ ଶକ୍ତିର ତିନୋଟି ଉତ୍ସର ନାମ କ'ଣ କ'ଣ? ଯେମିତି କାଠ, କୋଇଲା, ସୂର୍ଯ୍ୟରଶ୍ମି ନା, ଏଗୁଡ଼ାକରୁ ଆମେ ତାହେଲେ ତାପ ପାଇଥାଉ। ତ ଏଗୁଡ଼ାକ ସବୁ ଲେଖିବ, କାଠ, କୋଇଲା, ସୂର୍ଯ୍ୟରଶ୍ମି। ତାପରେ ଦେଖ ଗ, ଇନ୍ଧନ କହିଲେ କ'ଣ ବୁଝୁଛ? ଇନ୍ଧନ କ'ଣ ତାହେଲେ? ନା, ଇନ୍ଧନ କହିଲେ ଏଇ ଯେଉଁ କାଠ, କୋଇଲା, କିରୋସିନ, ଗ୍ୟାସ୍ ଆଦି ଜଳିଲେ ଆମେ ରନ୍ଧନ କାର୍ଯ୍ୟ କରିଥାଉ, ଏଗୁଡ଼ିକୁ ଜାଳେଣୀ ବା ଇନ୍ଧନ କୁହାଯାଏ। ତେବେ ଇନ୍ଧନ କାହାକୁ କୁହାଯାଏ? ଏଇ ଯେଉଁ କାଠ, କୋଇଲା, କିରୋସିନ, ଗ୍ୟାସ୍, ଏଗୁଡ଼ାକରେ ଆମେ ସବୁ ରୋଷେଇ କାର୍ଯ୍ୟ କରିଥାଉ ନା, ତ ଏଗୁଡ଼ାକୁ ଜାଳେଣୀ ବା ଇନ୍ଧନ କୁହାଯାଏ। ଘ ପ୍ରଶ୍ନ କହିଛି, ଦୀପ ଜଳିଲେ କେଉଁ ଶକ୍ତି କେଉଁ ଶକ୍ତିରେ ରୂପାନ୍ତରିତ ହୁଏ? ତାହେଲେ ଦୀପ ଜଳିଲେ ଦେଖ, ରାସାୟନିକ ଶକ୍ତି, ଆଲୋକ ଶକ୍ତି ଓ ତାପ ଶକ୍ତିରେ ରୂପାନ୍ତରିତ ହୁଏ। ଦୀପଟା ଯେତେବେଳେ ଜଳିଥାଏ, ସେଥିରେ କ'ଣ ହୁଏ ନା ରାସାୟନିକ ଶକ୍ତି, ଆଲୋକ ଶକ୍ତି ଏବଂ ତାପ। ମାନେ ଯେତେବେଳେ ଦୀପଟା ଜଳେ, ସେ ଆଲୋକ ଦେଇଥାଏ ଏବଂ ସେଥିରୁ ତାପ ମଧ୍ୟ ବାହାରିଥାଏ ନା, ତେଣୁ ରାସାୟନିକ ଶକ୍ତି, ଆଲୋକ ଶକ୍ତି ଏବଂ ତାପ ଶକ୍ତିରେ ରୂପାନ୍ତରିତ ହୁଏ ଲେଖିବା। ଏବେ ଦେଖ 2 ନମ୍ବର ପ୍ରଶ୍ନ, ତୁମ ଘରେ ବିଦ୍ୟୁତ ବା ଲାଇନ୍ କଟିଯାଇଛି, ରାତିରେ ପାଠ ପଢ଼ିବା ପାଇଁ ତୁମେ କେଉଁ କେଉଁ ଇନ୍ଧନ ବ୍ୟବହାର କରିପାରିବ? ତ କହିଲ ଦେଖି, କେଉଁ କେଉଁ ଇନ୍ଧନ ବ୍ୟବହାର କରିବ? ତୁମ ଘରେ ବିଦ୍ୟୁତ ବା ଲାଇନ୍ କଟିଯାଇଛି, ରାତିରେ ପାଠ ତ ପଢ଼ିବ ନା, ତ ପାଠ ପଢ଼ିବା ପାଇଁ କେଉଁ ସବୁ ଇନ୍ଧନ ବ୍ୟବହାର କରିବ? ନା ଆମେ କିରୋସିନ, ଡିଜେଲ, ଗ୍ୟାସ୍ ଲାଇଟ୍ ନା, ଏଇସବୁ ଆମେ ବ୍ୟବହାର କରିପାରିବା। ହେଲା, କିରୋସିନରେ ଆମେ କ'ଣ ଏଇ ଯେଉଁ ଲଣ୍ଠନ ଜଳେଇକି ବା ଲ୍ୟାମ୍ପ ଜଳେଇକି, ଡିଜେଲ ବ୍ୟବହାର କରିକି, ଗ୍ୟାସ୍ ହେଲା, ଏସବୁ ବ୍ୟବହାର କରିକି ବା ଏଇ ଇନ୍ଧନ ଗୁଡ଼ାକ ବ୍ୟବହାର କରିକି ଆମେ ପାଠ ପଢ଼ିପାରିବା। ତାପରେ 3 ନମ୍ବର ଦେଖ, ବାଣ ଫୁଟିଲେ କେଉଁ ଶକ୍ତି କେଉଁ କେଉଁ ଶକ୍ତିରେ ରୂପାନ୍ତରିତ ହୋଇଥାଏ? ବାଣ ଯେତେବେଳେ ଫୁଟିଥାଏ, ସେଥିରେ କେଉଁ ଶକ୍ତି ଥାଏ ଏବଂ ତାହା କେଉଁ କେଉଁ ଶକ୍ତିରେ ସବୁ ରୂପାନ୍ତରିତ ହୋଇଥାଏ କହିଛି। ତେବେ ଦେଖ, ବାଣ ଫୁଟିଲା ବେଳେ ରାସାୟନିକ ଶକ୍ତି ତାପ ଶକ୍ତି, ଆଲୋକ ଶକ୍ତି ଓ ଶବ୍ଦ ଶକ୍ତିରେ ରୂପାନ୍ତରିତ ହୋଇଥାଏ। ତ ଯେତେବେଳେ ବାଣ ଫୁଟିଥାଏ, ତ ସେଠି ରାସାୟନିକ ଶକ୍ତି ରହିଥାଏ ଏବଂ ସେ ରାସାୟନିକ ଶକ୍ତି ତାପ ଶକ୍ତିରେ, ମାନେ ସେ ବାଣଟା ଯେତେବେଳେ ଫୁଟିଲା, ତ ସେଠି ନିହାତି ଆଲୋକ ଶକ୍ତି ମଧ୍ୟ ବାହାରିବ, ହଁ କି ନାହିଁ? ଲାଇଟ୍ ଦେଖାଯାଇଥାଏ, ଆଉ ତାପ ଶକ୍ତି ମଧ୍ୟ ବାହାରିବ, ଗରମ ଲାଗିଥାଏ ନା, ଏବଂ ଶବ୍ଦ ମଧ୍ୟ ବାହାରିଥାଏ, ତାକୁ ଶବ୍ଦ ଶକ୍ତିରେ ରୂପାନ୍ତରିତ ହୁଏ ବୋଲି କହିବା ନା। ତ କେଉଁ କେଉଁ ଶକ୍ତିରେ ତାହେଲେ ରୂପାନ୍ତରିତ ହେଲା ନା ରାସାୟନିକ ଶକ୍ତି, ତାପ ଶକ୍ତି, ଆଲୋକ ଶକ୍ତି ଓ ଶବ୍ଦ ଶକ୍ତିରେ ରୂପାନ୍ତରିତ ହେଲା। ଏବେ ଦେଖ 4 ନମ୍ବର, କାରଣ ଲେଖ କହିଛି ନା, ତ କାରଣ ଲେଖିବା। କ ପ୍ରଶ୍ନ କହିଛି, ଖାଦ୍ୟ ଖାଇଲେ ଆମେ କାର୍ଯ୍ୟ କରିପାରୁ। ତାହେଲେ ଖାଦ୍ୟ ଖାଇଲେ ଆମେ କାର୍ଯ୍ୟ କରିପାରୁ, ହଁ କି ନାହିଁ? ତ ଖାଦ୍ୟ ଯଦି ତୁମେ ନ ଖାଇଥିବ, କିଛି କାମ କରିବା ପାଇଁ ଇଚ୍ଛା ହୁଏ କି? ହୁଏନି। ତ ଖାଦ୍ୟ ଖାଇଲେ ଆମେ କାର୍ଯ୍ୟ କରିପାରୁ, ଏହାର କାରଣ କ'ଣ ତାହେଲେ? ତେବେ ଖାଦ୍ୟରୁ ଆମେ ଶକ୍ତି ପାଉ। ହେଲା, ଖାଦ୍ୟ ଖାଇଲେ ଆମ ଶରୀରକୁ ଶକ୍ତି ମିଳିଥାଏ। ଏହି ଶକ୍ତି ହିଁ ଆମକୁ ବିଭିନ୍ନ କାର୍ଯ୍ୟ କରିବା ପାଇଁ ସାହାଯ୍ୟ କରିଥାଏ। ବୁଝିପାରିଲ? ତ ଚିନ୍ତା କଲ ପିଲାମାନେ, ଯଦି ତୁମେମାନେ ଯେବେ ଖାଦ୍ୟ ଖାଇନଥିବ, ହେଲା, ନିଶ୍ଚିତ ଭାବରେ ପେଟ କେମିତି କରିଥାଏ, ହଁ କି ନାହିଁ? ଭୋକ ଲାଗିଥାଏ, କିଛି କାମ କରିବା ପାଇଁ କିମ୍ବା ପଢ଼ିବା ପାଇଁ ଇଚ୍ଛା ହୁଏ ନାହିଁ। ହେଲା, ତ ଯେତେବେଳେ ତୁମେ ଖାଦ୍ୟ ଖାଇଦେବ, ତୁମ ବଡ଼ି ପୁରା ସତେଜ ହେଇଯାଏ, ହେଲା ନା? ସେତେବେଳେ ଖେଳିବା ପାଇଁ, ପଢ଼ିବା ପାଇଁ, ଦୌଡ଼ିବା ପାଇଁ କ'ଣ ଶରୀରକୁ ଶକ୍ତି ଆସିଥାଏ ଆଉ ଆମେ ବିଭିନ୍ନ କାର୍ଯ୍ୟ ସବୁ କରିଥାଉ। ତାପରେ ଖ ପ୍ରଶ୍ନ କହିଲା, ପେଟ୍ରୋଲ ସରିଗଲେ ମୋଟର ସାଇକେଲ ବନ୍ଦ ହୋଇଯାଏ। ତାହେଲେ ଏହାର କାରଣ କ'ଣ? ପେଟ୍ରୋଲ ସରିଗଲେ ମୋଟର ସାଇକେଲ ବନ୍ଦ ହୋଇଯାଏ। ଯେମିତି ଆମ ବଡ଼ିରେ ଖାଦ୍ୟ ସରିଗଲେ ଆମର କାମ କରିବା ପାଇଁ ଯେମିତି ଇଚ୍ଛା ହୁଏନି, ସେମିତି ପେଟ୍ରୋଲ ସରିଗଲେ ମୋଟର ସାଇକେଲ ମଧ୍ୟ ବନ୍ଦ ହୋଇଯାଏ। ତ ଏହାର କାରଣ କ'ଣ ନା ଦେଖ, ଲେଖିବା, ପେଟ୍ରୋଲ ଜଳିଲେ ତାପ ଶକ୍ତି ଉତ୍ପନ୍ନ ହୁଏ। ଏହି ତାପ ଶକ୍ତି ଯାନ୍ତ୍ରିକ ଶକ୍ତିରେ ରୂପାନ୍ତରିତ ହୋଇ ମୋଟର ସାଇକେଲ ଚାଲେ। ତେବେ ପେଟ୍ରୋଲ ଜଳିଲେ କ'ଣ ତାପ ଶକ୍ତି ଉତ୍ପନ୍ନ ହୁଏ ଏବଂ ସେହି ତାପ ଶକ୍ତି ଯାନ୍ତ୍ରିକ ଶକ୍ତିରେ ରୂପାନ୍ତରିତ ହୋଇ ମୋଟର ସାଇକେଲ ଚାଲେ। ତ ସେଇ ତାପ ଶକ୍ତି ଯେଉଁ ଇଞ୍ଜିନଟାକୁ ଚଲେଇଥାଏ, ହେଲା। ତ ଗାଡ଼ିର ଯେଉଁ ଇଞ୍ଜିନଟା ଚାଲେ, ଇଞ୍ଜିନ ଚାଲିଲେ ଗାଡ଼ି ଚାଲିଲା। ତେଣୁ ପେଟ୍ରୋଲ ସରିଗଲେ ଆଉ ତାପ ଶକ୍ତି ଯାନ୍ତ୍ରିକ ଶକ୍ତିରେ ରୂପାନ୍ତରିତ ହୋଇପାରେ ନାହିଁ ଏବଂ ମୋଟର ସାଇକେଲ ବନ୍ଦ ହୋଇଯାଏ। ତାପରେ ଦେଖ ଗ ପ୍ରଶ୍ନ, ବନ୍ୟା ସମୟରେ ଘରଦ୍ୱାର ଭାସିଯାଏ। ତ ବନ୍ୟା ସମୟରେ ଘରଦ୍ୱାର ଭାସିଯାଏ, ଏହାର କାରଣ କ'ଣ ତାହେଲେ? ନା ଦେଖ, ବନ୍ୟା ସମୟରେ ପାଣି ତଳକୁ ବହି ଯାଇଥାଏ, କାରଣ ଜଳସ୍ରୋତରେ ଏକ ଶକ୍ତି ଥାଏ। ତ ପିଲାମାନେ, ତୁମେମାନେ ସବୁବେଳେ ମନେ ରଖିଥିବ ଯେ ଜଳ ସବୁବେଳେ କ'ଣ ଉପରୁ ତଳକୁ ବହିଥାଏ, ହଁ କି ନାହିଁ? ତଳୁ ଉପରକୁ ବହିବାର ଦେଖିଛ କି କେବେ? ନାଇଁ, ହେଲା। ତୁମେ ଯେତେବେଳେ ଦେଖ ପାଣି ଢାଳିବ, ସେ ଯେଉଁପଟେ ତଳୁଆ ଦେଖିକି ସେ ସେଇପଟେ ବହି ଚାଲିବ। କିନ୍ତୁ ଯେହେତୁ ପାଣି ତଳକୁ ବହିଥାଏ ଆଉ ଜଳସ୍ରୋତରେ ଏକ ପ୍ରକାର ଶକ୍ତି ରହିଥାଏ, ହେଲା, ତେଣୁ ବନ୍ୟା ସମୟରେ ଘରଦ୍ୱାର ଭାସିଯାଏ, ହେଲା। ତ ସେଇ ଯେଉଁ ଶକ୍ତି ରହିଥାଏ ତାହା କ'ଣ କରେ? ତୁମେମାନେ ଦେଖିବ, ତୁମେମାନେ ମଧ୍ୟ କେବେ ଯଦି ନଦୀରେ ବେଶୀ ପାଣି ଥିବ, ଡିଆଁ ମାରିବ ତ ତୁମକୁ ମଧ୍ୟ ଭସେଇ ନେଇଯିବ। ତ ଯେତେବେଳେ ବେଶୀ ବନ୍ୟା ହେବ, ବେଶୀ ପାଣି ଆସିବ, ତ ପାଣିର ବହୁତ ଶକ୍ତି ରହିଥାଏ, ହେଲା। ଏ ଯେଉଁ ବନ୍ୟା ପାଣିର ବହୁତ ଶକ୍ତି ରହିଥାଏ, ତ ତାହା ଘରଦ୍ୱାର ସବୁ ଭସେଇ ନେଇଯାଏ। ସୌରଶକ୍ତିର ଅଧିକ ବ୍ୟବହାର ଆବଶ୍ୟକ, ଏହାର କାରଣ କ'ଣ? ତ ସୌରଶକ୍ତିର ଅଧିକ ବ୍ୟବହାର ଆବଶ୍ୟକ, ଏହାର କାରଣ ହେଉଛି ସୌରଶକ୍ତି ଦ୍ୱାରା ସୌର ଚୁଲି ଚାଳିତ ହୁଏ। ସୌର ଚୁଲି ଦ୍ୱାରା ସୂର୍ଯ୍ୟ କିରଣର ସଫଳ ବିନିଯୋଗ ହୋଇପାରୁଛି ଏବଂ ଜାଳେଣୀର ଆବଶ୍ୟକତା ପଡ଼ୁନାହିଁ। ତେଣୁ ସୌରଶକ୍ତିର ଅଧିକ ବ୍ୟବହାର ଆବଶ୍ୟକ। ତ ସୌରଶକ୍ତି ଗୋଟେ ଏପରି ଶକ୍ତି, ମାନେ ତାହାକୁ ଯେତେ ସାରିଲେ ବି ସେ ସରିବନି, ତାହା ହେଉଛି ଅସରନ୍ତି, ହେଲା। ସୂର୍ଯ୍ୟ ମାନେ ସୌରଶକ୍ତି ହେଉଛି ଅସରନ୍ତି ଶକ୍ତି, ହେଲା। ତ ତାକୁ ଆମେ ଯେତେ ବିନିଯୋଗ କଲେ ବି, ଯେତେ ଖର୍ଚ୍ଚ କଲେ ବି ତାହା ସରେ ନାହିଁ। ତ ଏଇ ସୌରଶକ୍ତିକୁ ଆମେ ବ୍ୟବହାର କରିକି ଲାଇଟ୍ ମଧ୍ୟ ଘରେ ଏବେ ସୋଲାର ସିଷ୍ଟମ୍ ହେଇଗଲାଣି। ଘରେ ସବୁ ଆମେ ଲାଇଟ୍, ଫ୍ୟାନ୍, ଟିଭି ଚଲେଇ ପାରିବା ନା। ଆଉ ସୌର ଚୁଲି ମଧ୍ୟ ଚାଳିତ ହେଉଛି, ଆଉ ସେଇ ସୌର ଚୁଲି ଦ୍ୱାରା ସୂର୍ଯ୍ୟ କିରଣର ସଫଳ ବିନିଯୋଗ ହୋଇପାରୁଛି ଏବଂ ଜାଳେଣୀର ଆବଶ୍ୟକତା ପଡ଼ୁନାହିଁ ଆମକୁ। କ'ଣ ଯେମିତି ନିଆଁ ଜାଳିବା ପାଇଁ ଗ୍ୟାସ୍ ଖର୍ଚ୍ଚ ହେଉଛି, ଆଉ ଗ୍ୟାସ୍ ଗୋଟେ କ'ଣ ଏଗୁଡ଼ାକ ତିଆରି କରିବା ପାଇଁ ପଡ଼େ, ହଁ କି ନାହିଁ? କିମ୍ବା ଏଗୁଡ଼ାକ ସରନ୍ତି, ଗୁଡ଼ାକ ସରନ୍ତି ସମ୍ବଳ ଗୁଡ଼ାକ, ତ ଏଗୁଡ଼ାକ ସରିଯିବ। କିନ୍ତୁ ସୌରଶକ୍ତିକୁ ଯେତେ ବ୍ୟବହାର କଲେ ମଧ୍ୟ ଯେତେ ଖରା ହେବ ସେତେ ଶକ୍ତି ମିଳିବ, ହଁ କି ନାହିଁ? ଆମେ ସେତେ ଶକ୍ତି ଉତ୍ପନ୍ନ କରିପାରିବା। ତେଣୁ ସୌରଶକ୍ତିର ଅଧିକ ବ୍ୟବହାର ଆବଶ୍ୟକ କରିବା ଉଚିତ ନା। ତ ଏମିତି ଆମକୁ କ'ଣ ଚୁଲିରେ ଯେମିତି କାଠ ଜାଳିବା ପାଇଁ ପଡ଼ୁଛି କିମ୍ବା ଗ୍ୟାସ୍ ସାରିବା ପାଇଁ ପଡ଼ୁଛି, କିନ୍ତୁ ଏଠି ଆମର କୌଣସି ଖର୍ଚ୍ଚ ନାହିଁ ନା। ତ ସୌରଶକ୍ତିକୁ ସେଥିପାଇଁ ଅଧିକ ବ୍ୟବହାର କରିବା ଆବଶ୍ୟକ। ତାପରେ ଦେଖ, ଝଡ଼ରେ ନଡ଼ା ଛପର ଉଡ଼ିଯାଏ। ତ ଯେତେବେଳେ ଝଡ଼, ବନ୍ୟା, ବାତ୍ୟା ହୁଏ, ତ ନଡ଼ା ଛପର ସବୁ ଉଡ଼ିଯାଏ, ହେଲା, ଯେତେବେଳେ ଯେଉଁ ପବନ ଜୋର ବହିଲେ। ତ ଏହାର କାରଣ ନା ପବନ ସ୍ରୋତରେ ଏକ ଶକ୍ତି ଥାଏ। ପବନ ସ୍ରୋତରେ ମଧ୍ୟ ଶକ୍ତି ରହିଛି, ଜଳରେ ମଧ୍ୟ ଶକ୍ତି ରହିଛି, ଯାହା ନଡ଼ା ଛପରକୁ ଉଡ଼ାଇ ନେଇଯାଏ। ତ ପବନର କେତେ ଶକ୍ତି ତୁମେମାନେ ତ ଜାଣିଥିବ, ଯେତେବେଳେ ଜୋର ପବନ ବହେ ଗଛପତ୍ର ସବୁ ଭାଙ୍ଗି ପକାଏ ନା। ତ ପବନରେ ମଧ୍ୟ ଶକ୍ତି ରହିଛି, ପାଣିରେ ମଧ୍ୟ ଶକ୍ତି ରହିଛି ନା, ସୂର୍ଯ୍ୟରେ ମଧ୍ୟ ଶକ୍ତି ରହିଛି। ତ ଯେହେତୁ ପବନରେ ଏକ ପ୍ରକାର ଶକ୍ତି ଥାଏ, ତାହା ନଡ଼ା ଛପରକୁ ସବୁ ଉଡ଼େଇ ନେଇଯାଏ। ଏବେ ଦେଖ 5 ନମ୍ବର, ନିମ୍ନ ଉକ୍ତି ଗୁଡ଼ିକ ମଧ୍ୟରୁ ଯେଉଁଗୁଡ଼ିକ ଠିକ୍ ତା ପାଖରେ ଠିକ୍ ଚିହ୍ନ ଦିଅ। କରିଦେଲା, କୋଇଲା ଏକ ଅସରନ୍ତି ଶକ୍ତିର ଉତ୍ସ। ଏଇଟା ଠିକ୍ କି? ଏଇ ଉକ୍ତିଟି ଠିକ୍ ଅଛି ନା ଭୁଲ ଅଛି? ଏ ଭୁଲ ଅଛି। କ'ଣ ପାଇଁ ନା କୋଇଲା ଏକ ସରନ୍ତି ଶକ୍ତି ନା, ସରନ୍ତି ଶକ୍ତିର ଉତ୍ସ, ତାହେଲେ ଏହା ଭୁଲ ଅଛି। ଖ, ସୌରଶକ୍ତି ହେଉଛି ସବୁ ଶକ୍ତିର ମୂଳ ଉତ୍ସ, ତାହେଲେ ଏହା ଠିକ୍ ଅଛି। ତାହେଲେ ସୌରଶକ୍ତି ହେଉଛି ସବୁ ଶକ୍ତିର ମୂଳ ଉତ୍ସ। ଗ ଦେଇଛି, ଶକ୍ତି କାର୍ଯ୍ୟ କରିବାକୁ ସାମର୍ଥ୍ୟ ଦିଏ। ଠିକ୍ ଅଛି, ଶକ୍ତି ତାହେଲେ କାର୍ଯ୍ୟ କରିବାକୁ ସାମର୍ଥ୍ୟ ଦିଏ। ତାପରେ ଘ କ'ଣ କହିଲା ନା ପୋଖରୀର ସ୍ଥିର ଜଳରୁ ବିଦ୍ୟୁତ ଉତ୍ପାଦନ କରାଯାଇପାରିବ।
ତ କହିଲେ ଦେଖି, ପୋଖରୀର ସ୍ଥିର ଜଳରୁ ବିଦ୍ୟୁତ ଉତ୍ପାଦନ କରାଯାଇପାରିବ କି? ଏଇଟା ଭୁଲ ହେବ, ହେଲା। ତେବେ ପୋଖରୀର ସ୍ଥିର ଜଳରୁ ବିଦ୍ୟୁତ ଉତ୍ପାଦନ କରାଯାଇ ପାରିବ ନାହିଁ। ତ ଆମେ ଏ ଯେଉଁ ବିଦ୍ୟୁତ ଉତ୍ପାଦନ ହେଉଛି, ଏଇଟା କେମିତି ହେଉଛି ନା ଯେମିତି ଆମର କେଉଁଠି ନା ହୀରାକୁଦ ବନ୍ଧରେ ଯେମିତି ଆମର ବନ୍ଧ ବାନ୍ଧିକି ରଖାହେଇଛି, ସେଠି ଯେତେବେଳେ ପାଣିଟା ପଡ଼େ, ହେଲା, ପାଣିଟା ଯେତେବେଳେ ତଳେ ପଡ଼େ, ତ ତଳେ ସବୁ କ'ଣ ଟର୍ବାଇନ୍ ସବୁ ସେଟିଂ କରାହେଇଛି ନା। ତ ଆମର ଜଳରେ ରହିଛି ଯାନ୍ତ୍ରିକ ଶକ୍ତି। ତ ସେଇ ଶକ୍ତି କ'ଣ କରେ ନା ଟର୍ବାଇନ୍ ଉପରେ ଯେତେବେଳେ ପାଣିଟା ପଡ଼େ, ତ ଟର୍ବାଇନ୍ ବୁଲିଥାଏ। ତ ବୁଲିବା ଫଳରେ ସେଠି ଶକ୍ତି ଉତ୍ପାଦନ ହୋଇଥାଏ, ହେଲା। ବିଦ୍ୟୁତ ଶକ୍ତି ବା ଯାନ୍ତ୍ରିକ ଶକ୍ତିରୁ ବିଦ୍ୟୁତ ଶକ୍ତିର ମାନେ ଉତ୍ପାଦନ ହୋଇଥାଏ। ତ ତେଣୁ ପୋଖରୀର ସ୍ଥିର ଜଳରୁ ବିଦ୍ୟୁତ ଉତ୍ପାଦନ କରାଯାଇପାରିବ ନାହିଁ। ତାପରେ 6 ନମ୍ବର କ'ଣ କହିଛି? ଗୋଟିଏ ପବନ ଚକ୍ରୀର ଚିତ୍ର ଅଙ୍କନ କର। ତ ପିଲାମାନେ, ଏଠି କ'ଣ କରିବ? ପବନ ଚକ୍ରୀର ଚିତ୍ର ଅଙ୍କନ କରିବ। ତ ମୁଁ ଏଠି ଗୋଟେ ଫଟୋ ଦେଇଦେଉଛି, ଦେଖ, ଏହାକୁ ଅଙ୍କନ କରିବ। ତ ପିଲାମାନେ, ଅଭ୍ୟାସ କାର୍ଯ୍ୟ ତ ଏତିକି ଥିଲା। ଆଶା କରୁଛି ପ୍ରଶ୍ନ ଉତ୍ତର ଗୁଡ଼ିକ ତୁମେମାନେ ଭଲ ଭାବରେ ବୁଝି ଯାଇଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରିବ, ସେୟାର କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବନି। ତେବେ ରହୁଛି, ଧନ୍ୟବାଦ।